ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ସକାଳୁ ସକାଳୁ ମୁଁ ଟିକେ ଲଞ୍ଚ ବନେଇ ଦେଉଥିଲି। ଝିଅର ଆଜି ଛୁଟି ଥିଲା, ତ ଝିଅ ତାର ଖେଳୁଥିଲା ଆଉ ମୁଁ ଟିକେ ଲଞ୍ଚ ବନେଇ ଦେଉଛି। ତାପରେ ଝିଅ ଅଛି ମାନେ ଟିକେ କାମ ବହୁତ ଲେଟ୍, କାରଣ ସିଏ ସ୍କୁଲ ଗଲେ ହାରି ସକାଳୁ ପୁରା ଫ୍ରି ଥାଏ। ମୁଁ ଅଲଗା କାମ ବି କରେ, କାରଣ ଝିଅ ଅଛି ମାନେ ତାର ଲେଟ୍ରେ ସବୁ ଉଠିବା, ବ୍ରେକଫାଷ୍ଟ ସବୁ ଲେଟ୍ ତାର। ତ ସେଥିପାଇଁ ମୋର ବି ଟିକେ ଟିକେ ଲେଟ୍ ହେଇଯାଉଥିଲା। ତ ମୁଁ ଏବେ ଟିକେ ଖାଇବା ବନେଇ ଦେଉଛି, ତାପରେ ମୁଁ ବି ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ହଜବେଣ୍ଡକୁ ବି ଟିକେ ଦେବି। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ବେଶୀ କିଛି କରିନି, ଖାଲି କର୍ଣ୍ଣଫ୍ଲେକ୍ସରେ ଟିକେ ଖାଇଦେବୁ। ସେ ଶସ୍ତା ସୁନ୍ଦର ମଜବୁତ ପୁରା ଖାଇବା, ଆଉ ମାନେ ଆଉ ବେଶୀ କିଛି କାମ କରିବାକୁ ପଡ଼ିବନି ସେଥିପାଇଁକା। ତ ଝିଅକୁ ବି ମୁଁ ଦେଇଦେଲି, ତାର ଓଟ୍ସ ବାଲା ଗୋଟେ ଆସିଥିଲା, ସରି ରାଗି ବାଲା ଗୋଟେ ଆସିଥିଲା ଗୋଟେ କର୍ଣ୍ଣଫ୍ଲେକ୍ସ ଟାଇପ୍ର, ତ ସେଇଟାକୁ ସେ ଖାଇଥିଲା। ତ ଆମେ ବି ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ଆମର ବ୍ରେକଫାଷ୍ଟ ହେଇଯାଇଥିଲା। ତାପରେ ମୁଁ ଟିକେ ଲଞ୍ଚ ବି ବନେଇ ଦେଉଛି ଏବେ। ତାପରେ କ'ଣ ହେଇଛି ନା, ଝିଅର ସ୍ପୋର୍ଟସ୍ ଡେରେ ଆମେ ଯେଉଁ ଯାଇଥିଲୁ ସେଦିନ ଆକ୍ଚୁଆଲି ବହୁତ ଖରା ହେଉଥିଲା। ଆମେ ପୁରା ଫ୍ରଣ୍ଟ ଲାଇନ୍ରେ ବସିଥିଲୁ ଆଉ ଖରାରେ ବସିଲୁ ମାନେ 4-5 ଘଣ୍ଟା, ମାନେ ସକାଳ 8ଟାରୁ ପୁରା ଅଲମୋଷ୍ଟ 12:30 1 ପର୍ଯ୍ୟନ୍ତ ବସିକି ମୁହଁ ପୁରା ମାନେ ଜଳୁଥିଲା, ମୁହଁ ପୁରା ଟ୍ୟାନ୍ ହେଇଯାଇଥିଲା। ଟ୍ୟାନ୍ ତ ଯାହା ହେଇଥିଲା ହେଇଥିଲା, ମୁହଁ ପୋଡ଼ୁଥିଲା ବହୁତ। ସେଥିପାଇଁ ମୁଁ ଗୋଟେ ଆଲୋଭେରା ଗଛ ଯେଉଁ ଲଗେଇ ସେଥିରୁ ଟିକେ ଆଲୋଭେରା ଆଣିକି ମୁହଁରେ ଲଗେଇଛି, କାରଣ ମୁହଁଟା ଟିକେ ମାନେ ଥଣ୍ଡା ଲାଗିବ ଆଟଲିଷ୍ଟ, ନହେଲେ ବହୁତ ଜଳୁଥିଲା ମୁହଁ। ମାନେ ଦେଖିବା ଲୋଭରେ ଆଗରେ ବସି ପଡ଼ିଲୁ, କିନ୍ତୁ କ'ଣ କରିବ, ମାନେ ଏତେ ପୁରା ଖରାଟା ହେଉଥିଲା ସେଦିନ, ତ ସେଥିପାଇଁକା ତ ଏମିତି ମାନେ ଭଲ ବି ଲାଗୁନି ମୁହଁରେ। ଆପଣ ଜାଣିଥିବେ କିଛି ବି ଗୋଟେ ହେଲା ମାନେ ଭଲ ଲାଗିବନି। ତ ସେଥିପାଇଁକା ମୁଁ ଟିକେ ଆଲୋଭେରା ଆଣିକି ତାକୁ ଟିକେ ମୁହଁରେ ଲଗେଇ ଦେଇଛି। ତା ଭିତରେ ମୁଁ ଟିକେ କାମ ବି କରିଦେଉଛି। ତ ଏମିତି ହେଇକି ଚାଲିଥିଲା ଆମର ଲଞ୍ଚ ଟାଇମ୍। ତାପରେ ଏଇଠି ଇଭିନିଂରେ ତାପରେ ଝିଅ ଆସିଯାଇଥିଲା, ତାପରେ ରେଖା ତାର କ୍ଲିନ୍ ଫ୍ଲିନ୍ କରିକି ପଳେଇଥିଲା। ତ ଝିଅ ବି ଖେଳୁଛି, ତ ମୁଁ ତା ପାଇଁ ଟିକେ ରୋଷେଇ ଫୋଷେଇ ବନେଇ ଦେଉଛି। ତ ଆଜି ରୋଷେଇରେ ମୁଁ ବନେଇବି ଦଲିଆ। ଆଉ ଦଲିଆ ପାଇଁକା ମୁଁ ଟିକେ ଦଲିଆ ବତୁରେଇ ଦେଇଥିଲି 15 ମିନିଟ୍ ହେଲା। ଆଉ ଏ ଟିକେ ତେଲ ଗରମ କରିଦେଇଛି, ସେଥିରେ ଟିକେ ଜିରା ଆଡ଼୍ କରିଦେଲି, ଆଉ ଟିକେ ହେଙ୍ଗୁଡ଼ା ଆଡ଼୍ କରିଦେଲି, ଆଉ ପିଆଜ, ଅଦା, କଞ୍ଚା ଲଙ୍କା ତାକୁ ବି ଟିକେ ଆଡ଼୍ କରିକି ଭାଜିଦେଲି। ଆଉ ଯାହା ବି ପରିବା ମୋ ପାଖରେ ଥିଲା, ଗାଜର ଆଉ କ୍ୟାପ୍ସିକମ୍ ଆଉ ଟମାଟୋ, ସେତିକି ମୁଁ ଏବେ ଟିକେ ଆଡ଼୍ କରିଦେବି। ଆଉ ମୁଗ ଡାଲିକି ବି ମୁଁ ଟିକେ ଧୋଇକି ରଖିଦେଇଥିଲି, ତା'ର ଟେଷ୍ଟ ବହୁତ ଭଲ ଲାଗେ। ଆପଣଙ୍କ ପାଖରେ ଅଲଗା କିଛି ବି ପରିବା, ଶୀତଦିନ ପରିବା ଥିବ, ଆପଣ ଆଡ଼୍ କରିପାରିବେ। ତ ଏଇଠି ମୁଁ ଯେଉଁ ଗାଜର କାଟିକି ରଖିଥିଲି ତାକୁ ଏବେ ମୁଁ ଆଡ଼୍ କରିଦେଉଛି, ଆଉ ତାକୁ ଟିକେ ସମୟ ଭାଜିଦେବି, କାରଣ ଗାଜରଟା ଭାଜିବାକୁ ଟିକେ ଟାଇମ୍ ଲାଗିବ, କାରଣ କ୍ୟାପ୍ସିକମ୍ ଟମାଟୋ ଜଲ୍ଦି ଭାଜି ହେଇଯିବ। ତ ସେଥିପାଇଁ ମୁଁ ଟିକେ ଗାଜରଟାକୁ ଟିକେ ତେଲରେ ଭାଜିବା ପାଇଁ 1ରୁ 2 ମିନିଟ୍ ଏମିତି ଛାଡ଼ିଦେବି। ଯେତେବେଳେ ଗାଜରଟା ପୁରା ଭାଜି ହେଇଯିବ, ମୁଁ ସେତେବେଳେ ଅଲଗା ପରିବା ସବୁ ଆଡ଼୍ କରିଦେବି। ତ ଚାଲନ୍ତୁ ଦେଖିବା। ଆଉ ଦଲିଆଟା ଖାଇବାକୁ ଯେତେ ଟେଷ୍ଟି ଲାଗିଥାଏ, ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ମଝିରେ ମଝିରେ ମୁଁ ଟିକେ ଦଲିଆ ବନାଏ, କାରଣ ହଜବେଣ୍ଡକୁ ଆଉ ଝିଅକୁ ବହୁତ ପସନ୍ଦ, ଆଉ ବହୁତ ଜଲ୍ଦି ବି ହେଇଯାଏ। ଅଲଗା କିଛି ରୋଷେଇ କରିବାକୁ ହେଲେ ରୁଟି କର, ତରକାରୀ କର, ଏତେ କାମ। ତ ସେଥିପାଇଁକା ଏଇଟା ସବୁଠୁ ହେଲ୍ଦି ରେସିପି ଆଉ ଡିନର୍ ପାଇଁ ସବୁଠୁ ବେଷ୍ଟ। ତ ଏବେ ମୁଁ ଟିକେ ଶୁଖିଲା ଲଙ୍କା ଆଡ଼୍ କରିଦେଲି, ଆଉ ଶୁଖିଲା ଲଙ୍କାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଟିକେ ଭେସୁଙ୍ଗା ପତ୍ର ଆଡ଼୍ କଲି। ଆଉ ଭେସୁଙ୍ଗା ପତ୍ର ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଆଉ କେମିତି ଲାଗିଲା କୁହନ୍ତୁ, କାରଣ ଆମର ଓଡ଼ିଶାରେ ଏତେ ମାନେ ଭେସୁଙ୍ଗା ପତ୍ରର ୟୁଜ୍ ହୁଏନି, ବଟ୍ ଏପଟେ ବହୁତ ଭେସୁଙ୍ଗା ପତ୍ରର ୟୁଜ୍ ହୁଏ, ଆଉ ତା ଟେଷ୍ଟ ବି ବହୁତ ଭଲ ଲାଗେ। ତ ଏଇଠି ମୁଁ ଟିକେ ଟମାଟୋ ଆଉ କ୍ୟାପ୍ସିକମ୍ ତାକୁ ଆଡ଼୍ କରିଦେଲି। ଆଉ 15ରୁ 20 ମିନିଟ୍ ମୁଁ ବତୁରେଇକି ରଖିଥିଲି ଦଲିଆଟାକୁ। ଆପଣ ଯଦି ଚାହିଁବେ ଅଧିକ ସମୟ ବି ବତୁରେଇକି ରଖିପାରିବେ। ତ ତାକୁ ଏବେ ମୁଁ ଆଡ଼୍ କରିଦେଲି। ତାପରେ ଟିକେ ମୁଗ ଡାଲି ଭାଜିକି ତାକୁ ଧୋଇକି ରଖିଥିଲି, ତାକୁ ବି ଏବେ ମୁଁ ଆଡ଼୍ କରିଦେବି। ଆଉ ଆପଣ ଦଲିଆଟାକୁ ଗୁଆ ଘିଅରେ ବନେଇବେ, ଆହୁରି ଟେଷ୍ଟ ଲାଗେ। ମୁଁ ଏଠି ତେଲରେ ବନେଇଥିଲି, କିନ୍ତୁ ଗୁଆ ଘିଅର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ। ଆପଣ ଯଦି ପଛରେ ବି ଚାହିଁବେ ଆଉ ଟିକେ ଗୁଆ ଘିଅ ଆଡ଼୍ କରିଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଦଲିଆ, ମୁଗ ଡାଲି ସବୁ ପକାଇଦେଲି, ପରିବା ବି ଆମର ହେଇଯାଇଛି। ଏବେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ମୁଁ ଆଡ଼୍ କରିଦେଲି। ତାପରେ ତାକୁ ମୁଁ ଭାଜିଦେବି, ଯେମିତି ଟିକେ ଭଲକି ତେଲରେ ଭାଜି ହେଇଯିବ ଦଲିଆଟା ଆଉ ମୁଗ ଡାଲିଟା ଟିକେ ମାନେ ଭାଜି ହେଇଯିବ, ମାନେ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ। ଆପଣ ଯେତେବେଳେ ଭାଜିବେ 2ରୁ 3 ମିନିଟ୍ ଟାଇମ୍ ନେଇକି ଟିକେ ଭାଜିବେ, ତାପରେ ଯାଇ ପାଣି ଦେବେ, ନହେଲେ ଫାଷ୍ଟରୁ ପାଣି ଦେଲେ ମାନେ ଦଲିଆଟା ଟିକେ ପାଣିଚିଆ ଲାଗେ। ତ ସେଥିପାଇଁକା ଟିକେ ତାକୁ ଭାଜିବେ, ଯେମିତି ପାଣିଟା ପୁରା ଶୁଖିଯିବ।
ତ ଏଇଠି ଦେଖନ୍ତୁ, ଆମର ଦଲିଆଟା ପୁରା ଭାଜି ହେଇଗଲାଣି ଆଉ ପୁରା ଟ୍ରାନ୍ସପରେଣ୍ଟ ବି ହେଇଗଲାଣି। ତ ଏବେ ଆମର ମାନେ ରେଡ଼ି ହେଇଗଲା। ଏବେ ଆମେ ତାକୁ ପାଣି ଦେଇଦେବା। ପାଣି ମୁଁ ଯେଉଁ ତାଟିଆରେ ନେଇଥିଲି, ଅଧ ଅଧ ଗିନା ସେଥିରେ ନେଇଥିଲି ଦଲିଆ ଆଉ 2-3 ମୁଠା ନେଇଥିଲି ମୁଗ ଡାଲି। ତ ସେଇ ଗିନାରେ ମୁଁ ଦେଢ଼ ଗିନା ଦେଇଦେଲି ଏବେ ପାଣି। ପାଣି ଟିକେ ଅଧିକ ଏଥିରେ ଲାଗିବ, କାରଣ ଦଲିଆଟା ସିଝିବାକୁ ଟାଇମ୍ ଲାଗିବ ଆଉ ପାଣି ବି ସେଥିପାଇଁ ଦରକାର, ନହେଲେ ଶୁଖିଲା ଶୁଖିଲା ହେଇଗଲେ ଭଲ ଲାଗିବନି। ତ ମୁଁ ସେଥିରେ ଦେଢ଼ ଗିନା ଏବେ ପାଣି ନେଇଗଲି। ତାକୁ ଏବେ ଆମେ ଟିକେ ସମୟ ଫୁଟିକି ତାପରେ ପ୍ରେସର୍ କୁକର୍ ବନ୍ଦ କରିଦେବା। ତାପରେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ମୁଁ 2ରୁ 3ଟା ସିଟି ମୁଁ ଦେଇ ଦେଇଥିଲି ଆଉ ଆମର ଦଲିଆ ଏପର୍ଯ୍ୟନ୍ତ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତ ଦଲିଆ ଯଦି ବତୁରେଇ ଦେବେ ତ ଜଲ୍ଦି ହେଇଯିବ 2ରୁ 3ଟା ସିଟି, ଆଉ ଯଦି ନ ବତୁରିବେ ଟିକେ ଅଧିକ ସିଟି ଲାଗେ। ତ ସେଥିପାଇଁ ସବୁବେଳେ ଟ୍ରାଏ କରିବେ କି ଦଲିଆଟା ବତୁରେଇକି ବନେଇବାକୁ। ତ ଆମର ଆଜି ରେଡ଼ି ହେଇଗଲା ଟେଷ୍ଟି ଆଉ ହେଲ୍ଦି ଡିନର୍ ଦଲିଆ ରେସିପି, ଦଲିଆ ଖିଚଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।
ସାଙ୍ଗମାନେ, ଆମର ଡିନର ହେଇଗଲା, ମିଶିର ବି ଡିନର ହେଇଗଲା। ଆମେ ସମସ୍ତେ ଏବେ ଯିବୁ ଶୋଇବା, ନିଦ ଲାଗିଲାଣି। ତ ଏବେ ଆମେ ଟିକେ ଦେଖୁଥିଲୁ, ରାମାୟଣ ଦେଖୁଥିଲୁ, ତାପରେ ଜେଠାଲାଲ ଦେଖୁଥିଲୁ, ତାରକ ମେହତା କା ଉଲ୍ଟା ଚଷମା। ଏବେ ବିଗ୍ ବସ୍ ଷ୍ଟାର୍ଟ ହେଲା। ହଜବେଣ୍ଡ ବସି ବିଗ୍ ବସ୍ ଦେଖିବେ। ମୋତେ ବହୁତ ନିଦ, କାରଣ ମୋତେ ଅଫିସ୍ ଯିବାର ଅଛି ସକାଳୁ, ତ ମୁଁ ଆଉ ଦେଖିପାରିବିନି। ତ ସରିଲା ଟିଭି। ଆକ୍ଚୁଆଲି ଟିଭି ମୁଁ ଏତେ ଦେଖିପାରୁନି, କାରଣ ଏମିତି କିଛି ମାନେ ଆଡ଼ିକ୍ଟେଡ଼ ବାଲା ନାହିଁ, ମାନେ କେଉଁ ସିରିଏଲ୍ କି କ'ଣ ଏମିତି ଦେଖିବା, କାରଣ ଟାଇମ୍ ହିଁ ହୁଏନି ଇଭିନିଂରେ ସବୁବେଳେ। ତ କେଉଁଦିନ ଟିକେ ଟାଇମ୍ ହେଲେ ବସିକି ଦେଖିଦିଏ ବାସ୍। ଆଉ ବାକି ଯାହା ଜାଣିବାର ଅଛି ହଜବେଣ୍ଡକୁ ପଚାରିଥିଲେ ସେ କହିଦିଅନ୍ତି, ବାସ୍ ହେଇଗଲା। ତ ଆଜି ପାଇଁ ରହୁଛି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।